ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସୁନ୍ଦରଗଡ଼ର ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ମିଳିଛି ଟ୍ରାଇସାଇକେଲ। ଆଉ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ ନାହିଁ। ବୃଦ୍ଧା ଏବେ ଭତ୍ତା ନେବା ପାଇଁ ଟ୍ରାଇସାଇକେଲରେ ଯିବେ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କର୍ମଚାରୀ ସେହି ବୃଦ୍ଧାଙ୍କୁ ବ୍ଲକ ଅଫିସକୁ ଆଣିଥିଲେ। ବିଡିଓ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ମାଲର 68 ବର୍ଷୀୟା ଦିବ୍ୟାଙ୍ଗ ମହିଳା ଟେର୍ସା ବାର୍ଲା ନିଜ ଭତ୍ତା ଟଙ୍କା ଉଠାଇବାକୁ 30 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ କୁହାଯାଇଥିଲା ଆଧାର ଲିଙ୍କ ହୋଇନାହିଁ, ତେଣୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତେଣୁ ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର କୁତ୍ରା ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ଓଟିଭିରେ ଏ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ବ୍ଲକ ପ୍ରଶାସନ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ରହିଛନ୍ତି। ଦେବବ୍ରତ, ବୃଦ୍ଧା କିଛି ଏଇଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ, ଯାହାକି ନିଶ୍ଚିତ ଭାବେ ଖାଲି ଜିଲ୍ଲା ପ୍ରଶାସନ ନୁହେଁ ପୁରା ବ୍ୟବସ୍ଥାକୁ ଲଜ୍ଜିତ କରୁଥିବ। କିନ୍ତୁ ଇଏ ଆମେ ସାଧୁବାଦ ବି ଜଣାଇବା, କମ୍ ସେ କମ୍ ଓଟିଭିରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ଚେତା ପଶିଛି। ଦେବବ୍ରତ, ଆଉ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ ଯେଭଳି ଭାବରେ ଗତକାଲି ଯୋଉ କୁତ୍ରା ବ୍ଲକ ବଡ଼ବାଲ ବଜାର ପଡାର ଯୋଉ ବୃଦ୍ଧା ଜଣକ ରହିଥିଲେ ଟେରେସା ବାର୍ଲା, ତାଙ୍କର ଯୋଉ ଟଙ୍କାର କିଛି ଆବଶ୍ୟକତା ଥିଲା ଏବଂ ସେ ଟଙ୍କା ଉଠାଇବା ପାଇଁ ଯେତେବେଳେ ସେ ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଇଥିଲେ, ସେଠାରେ ତାଙ୍କର ଆଧାର ଲିଙ୍କ ନାହିଁ ବୋଲି ତାଙ୍କୁ ସେଠାରୁ ଫେରାଇ ଦିଆଯାଇଥିଲା ଏବଂ ସାମାନ୍ୟ ଆଧାର ଲିଙ୍କ ପାଇଁ ତାଙ୍କୁ ଆସିବାକୁ ପଡିଥିଲା ଦୀର୍ଘ କିଲୋମିଟର ବାଟ, ଯୋଉଠି କୁତ୍ରା ଷ୍ଟେଟ ବ୍ୟାଙ୍କର ଯୋଉ ଶାଖା ରହିଛି ସେଠାକୁ ଆସିଥିଲେ। ଏବଂ ଯେହେତୁ ସେ ଜନ୍ମରୁ ଦିବ୍ୟାଙ୍ଗ ଏବଂ ତାଙ୍କର କେହି ନାହାନ୍ତି, ସମ୍ପର୍କୀୟ ମଧ୍ୟ କେହି ନାହାନ୍ତି, ସେ ଏକାକୀ ହିଁ ଘରେ ରହନ୍ତି, ତେଣୁ ସେ ବାଧ୍ୟ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଆସିଥିଲେ ଏବଂ ସେ ଆସିବା ବାଟରେ କିଛି ସମାଜସେବୀ ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ସହାୟତାର ହାତ ବଢାଇଥିଲେ ଏବଂ ବ୍ୟାଙ୍କକୁ ମଧ୍ୟ ନେଇଥିଲେ ଏବଂ ତାଙ୍କୁ ସେଠାରୁ ଟଙ୍କା ମଧ୍ୟ ଉଠାଇଥିଲେ। କିନ୍ତୁ ବିଡମ୍ବନାର ବିଷୟ ହେଉଛି, ଯେଉଁଠି ସରକାର କହୁଛନ୍ତି ଦ୍ୱାର ମୁହଁରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ, କିନ୍ତୁ ଏ ବୃଦ୍ଧା ଜଣକୁ ମିଳିନଥିଲା। ଏବଂ ଏସବୁ ଖବର ଯେତେବେଳେ ଆଜି ଓଟିଭିରେ ପ୍ରସାରିତ ହେଇଥିଲା ଏବଂ ପ୍ରସାରିତ ହେବା ପରେ ବ୍ଲକ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଥିଲେ ଏବଂ ତୁରନ୍ତ ଯିଏ ବିଡିଓ ରହିଛନ୍ତି ହେମେନ୍ଦ୍ର ଭୋଇ, ସେ ତାଙ୍କର କର୍ମଚାରୀଙ୍କୁ ଯେଉଁ ଟେରେସା ବାର୍ଲାଙ୍କ ଘରକୁ ପଠାଇଥିଲେ ଏବଂ ଟେରେସା ବାର୍ଲାଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଏକ ଟ୍ରାଇସାଇକେଲ ଆଜି ପ୍ରଦାନ କରାଯାଇଛି ଏବଂ ଅତି ଶୀଘ୍ର ଯାହା ସରକାରୀ
ଆଉ କିଛି ସୁବିଧା ସୁଯୋଗ ବି ଦେବବ୍ରତ ଦିଆଯିବ କି? କାରଣ ଇଏ ନିଶ୍ଚିତ ଭାବେ ଅସହାୟ ଅବସ୍ଥାରେ ବୃଦ୍ଧା ଜଣକ ରହିଛନ୍ତି, ତ ପ୍ରଶାସନ ଆଉ କିଛି ସେଭଳି ପ୍ରତିଶ୍ରୁତି ଦେଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବିଡିଓ ମଧ୍ୟ।
ତ ଦେବବ୍ରତ ଜେନା ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଓଟିଭିରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ବା ଖାସ କରି ବିଡିଓ ଏ ବାବଦରେ ଖବର ପାଇବା ପରେ ଦିବ୍ୟାଙ୍ଗ ମହିଳାଙ୍କୁ ବ୍ଲକ ଅଫିସକୁ ଡକାଇଥିଲେ ଏବଂ ଭେଟିଥିଲେ, ତାଙ୍କୁ ତାଙ୍କ ସମସ୍ୟା ବାବଦରେ ପଚାରିଥିଲେ ଏବଂ ଟ୍ରାଇସାଇକେଲ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଇଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗତକାଲି ବୃଦ୍ଧା ଏଇଭଳି ଭାବେ ଗୁରୁଣ୍ଡି ଗୁରୁଣ୍ଡି ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ ବା ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଆଜିର ଚିତ୍ର ଦେଖନ୍ତୁ। ଗଣମାଧ୍ୟମରେ ବା ଖାସ କରି ଓଟିଭିରେ ଖବର ପ୍ରସାରଣ ପରେ ଟେର୍ସାଙ୍କ ଭାଗ୍ୟ ବଦଳିଛି, ଏ ଚିତ୍ର ବି ବଦଳିଛି, କାରଣ ତାଙ୍କୁ ଟ୍ରାଇସାଇକେଲ ମିଳିଛି।